ସକାଳୁ କୁଆଡ଼େ ବାହାରି ଗଲେଣି। ଭାଇ, ସେ ଗାଡ଼ି ଏଠିକି ଆସିବେନି? ତମେ ଧୌଡ଼ିକି ପଳଉଛ କଣ ପାଇଁ? ନା, ଯାଇନାହାନ୍ତି, ବସୁଛନ୍ତି, ବସୁଛନ୍ତି। ଛୁଆ ସବୁ ସ୍କୁଲ ବିଦା ହେଇଗଲେ। ଏଠି କଦଳୀ କାଟି ଦେଇଛି, କଦଳୀ ଆଳୁ ଭଜା ହେବ। ଏଠି ଭେଣ୍ଡି ବି ଅଛି। ଭେଣ୍ଡି କ'ଣ କରିବି ଦେଖିବା, ଭାଜିଥିଲି ଆଜି, ନହେଲେ କରିଦେବା। ଟମାଟର ଗୁଡ଼ା ବି ପଚି ଯାଉଛି। ଟମାଟର ଗୁଡ଼ା, ଟମାଟୋ ପକେଇ କରିଦେଲେ ହେବ। କଦଳୀ ଆଳୁ ଭଜା। ହେଲା ଆଜି ଆମ ସକାଳର ଖାଇବା। ନିଅ। ତଳକୁ ପଳେଇ ଆସ।
ମାଛ ପା।
ସାର୍ଟରେ ଯୋଉ ଚିତ୍ରଟା ହେଇନି, ଏଇଟା କ'ଣ କି ଚିତ୍ରଟା ଦେଖିବା ଟିକେ। କିଏ ଠିଆ ହେଇଛି ବନ୍ଧୁକ ଧରିକି?
ନେ ନେ।
ମାଛ ଆସିଗଲା ଆଜି।
ଏତେ ଶୀଘ୍ର ଭାଜ, ଟିକେ ପଖାଳ ଖାଇବା। ଗରମ ଖାଇବିନି, ପଖାଳ ଖାଇବି, ପଖାଳ ଖାଇବି। ମାଛ ମତେ ଭାଜ, ମାଛ ଭଜା ଆଉ କଞ୍ଚା ଲଙ୍କା ରସୁଣ ଦଳିକି।
ପଖାଳ? ପଖାଳ ତ ନାହିଁ।
ଆସ୍ତେ ଟିକେ, ଆମ ପେଟ ଖରାପ, ମୁଁ ଭାବୁଥିଲି ପଖାଳ ଖାଇବି ବୋଲି। ବିଲେଇ ନେଇଯିବ।
ମାଛ ଧୁଆ ହେଇକି ଆମର ରେଡି। ଏଠି ଭଜା ଚାଲିଛି, ମାଛ ଭଜା। ଏଠି ଆଳୁ ସନ୍ତୁଳି ଦେଇଛି ଆଉ ଗୋଟେ କଡ଼େଇରେ। ଟିକେ ଡେରି ହେଇଗଲାଣି ରୋଷେଇ, ଡେରିରେ ମାଛ ଆଣିଲେ। ସିନ୍ଦୁର ନାଉନି ବୋଲି ମୋ ଆଡ଼େ।
ମାଛ ଭଜା ପୁରା
ଲାଗିଯାଉଛି।
ଯାଇ ସବୁ।
ଗ୍ୟାସରେ କ'ଣ ଶୀଘ୍ର ହବ କି? ଭାରି ଡେରି ହବ।
ଘରଟା ଆଜି 4ଟା ବେଳକୁ।
ଘର କବାଟ ଖୋଲିକି ବାସି।
ଘରଟା ଧୋଇନି, ବାହାର ନାସ୍ତା ଚାଲିଛି, ମାଛ ଚାଲିଛି। ଦିଟା ପଖାଳ।
ପଖାଳ ନାହିଁ, ମାଛ ଭାଜି ସବୁ ଗରମ ଭାତ ଖାଇବ।
ପଖାଳ। ଜଗା କହୁଥିଲା, ଗଲା ଭାଉଜ ଡାଲି କରିବ। ନା, ଛୁଆ ତରକାରୀ କରିଦେବା। ବୋଉ କହୁଥିଲା ଅଣ୍ଡା କଥା, ମୁଁ ମନା କଲି। କଣ କହିଲି, ମୋ ଦେହ ଖରାପ, ସେଦିନ ଅଣ୍ଡା ଖାଇବ ନା ସେଦିନ ମାରିନି ଅଣ୍ଡା।
ଯେଉଁ ଖାଇଛନ୍ତି ଭୋଜିରୁ।
ଚାଲିଛି ରୋଷେଇ, ମାଛ ତରକାରୀ ହବ। ଆଜ୍ଞା। ଆମ କଦଳୀ କୋଉଦିନ ପାଚିବ?
କଦଳୀ ପାଚିବ କୋଉଦିନ କିଏ ଜାଣେ।
ଏଇ ବର୍ଷ ପାଚିବ?
8 ବଡ଼ ମିଠି ଖାଇବୁ?
ନା, ଏଇଟା ଦେଖିଲେ ମୋ ଦେହ କଣ ହେଇଯାଏ, ଖାଇବା ତ ଦୂରର କଥା।
ଗାଈକି ଦିଆ ହେଇଯାଉଛି।
ଓ ଲାଇନ୍
ଲାଇନ୍।
ତ ଗୋଟେ ଥର ବାହାରିଗଲା ମାଛ। ଏଠି ମସଲା କଷା ଚାଲିଛି। ଲାଷ୍ଟକୁ ମୁଣ୍ଡ ଲାଞ୍ଜ ଭଜା ଚାଲିଛି। ମସଲା କଷା ବି ହେଇଗଲାଣି, କଷା ଚାଲିଛି। ଆମେ ଏଇନା ଖାଇବୁ। ବର୍ତ୍ତମାନ ଖାଇସାରିଲାଣି, ସ୍କୁଲରୁ ଆସିକି ଇଏ ଏଠି ଖାଇକି ଶୋଇଲାଣି। କାଟିକି କରିବି। ମୁଣ୍ଡ ଫୁଣ୍ଡ ଦେଖାଯାଉଛି।
ଏଇ ଆମ ଜଗୁ, ଆମ ଜଗୁ ଠିଆ ହେଇଛି ଏଠି। ତାକୁ ଟିକେ କଣ୍ଟା ଫଣ୍ଟା ଖାଇବ, ମାଛ ଖାଇବ ଜଗୁନ।
ତା ବାସ୍ନା।
ହୁଁ, କୁକୁରଟେ ହେଇଥାନ୍ତା ନା ଆଉ।
ଗୋଲ ଗୋଲ କରିକି ଲେଖୁନ।
ଲେଖୁଛି ପା, ଦେଖୁନୁ।
ଦେଖୁନୁ, କଣ ଲେଖୁଛୁ? ଗୋଟେ ହସେଇ ଏଡେଟେ, ଗୋଟେ ଏଡ଼ିକିଟେ।
ଏଲିକି ଏଲିକି।
ଲେଖୁନୁ, ଲେଖେ। ରୁଟି ଖିଆ ଚାଲିଛି, ରୁଟି କି ମାଛ ବେସର। ଅନ୍ଧାର ହଉଛି। ଡୁଡୁ ଏଠି ତକିଆରେ ମୁହଁ ପୁରେଇକି ଶୋଇଲାଣି। ଇଏ କି ଶୁଆ? ହାଇ, ସିଧା ଶୋଉନୁ। ସମସ୍ତେ ଖାଇସାରିଲେଣି। ଇଏ ଏଇନା ଦୋକାନ ବନ୍ଦ କରିକି ଆସିକି ଏଇନା ଖାଉଛନ୍ତି। ପୁରା ଲାଷ୍ଟକୁ ରହିଥିଲେ। ଡୁଡୁ ଆମର ଖାଇ ପିଇ ସବୁ ଶୋଇଲେଣି। ବହିପତ୍ର ପୁରେଇ ଦେଇ ରେଡ଼ି କରିଦେଇଛୁ ନା କାଲି ପାଇଁ? ରେଡ଼ି। ଶୋଇପଡ଼, ଶୋଇପଡ଼। ଶୀଘ୍ର ଉଠିଲେ ସକାଳୁ ସ୍କୁଲ। 6:30ରେ ଗାଡ଼ି ଆସିକି ପହଞ୍ଚୁଛି। ଦେଢ଼ ମାସ ଛୁଟିରେ ରହିଲେ, ପୁଣି ସ୍କୁଲ ଖୋଲିଲା ଆଜିଠାରୁ। ଯିବାକୁ ଆଉ ଇଚ୍ଛା ହଉନି, ପାଠ ପଢ଼ିବାକୁ ଇଚ୍ଛା ହଉନି କହୁନୁ ସ୍କୁଲ ଯିବାକୁ। ଫେର 2-4 ଦିନ ଗଲେ ହେଇଯିବ, ଅଭ୍ୟାସ ହେଇଯିବ। ହଉ।
ଡ୍ରେସ୍ ଆଣିବେ।
ଡ୍ରେସ୍ ଦେଇନାହାନ୍ତି, ଡ୍ରେସ୍ ମିଳିନି।
ଚୋପା କାଇଁ ଛଡ଼ା?
ଆଜି ଦିନ ତ ଭିଡ଼ିଓ ଦେଖିଲେ, ଏଠି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ନମସ୍କାର କରିଦେ ସମସ୍ତଙ୍କୁ।